ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମାନେ ଫୋନ୍ ଖୋଲିଲା ବେଳକୁ ଗୋଟେ ମେଟ୍ରୋ ପ୍ରୋଜେକ୍ଟ ଉପରେ ଡିସ୍କସନ୍ ଚାଲିଛି। ଆପଣ ଭାବୁଛନ୍ତି ବିଜେପି ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ମେଟ୍ରୋ ବନେଇବ? ମନେ ଅଛି, ଯେତେବେଳେ ନୂଆ ନୂଆ ଗଭର୍ଣ୍ଣମେଣ୍ଟକୁ ଆସିଥିଲେ, ତାଙ୍କର the so called, the renowned MLA Mister Babu Singh ଆସିକି ଭାଷଣ ଦେଇଦେଲେ ଯେ ଭୁବନେଶ୍ୱର ପାଇଁ ବର୍ତ୍ତମାନ ହିସାବରେ ମେଟ୍ରୋ ଆବଶ୍ୟକତା ନାହିଁ। ମୁଁ ତା ଉପରେ ଗୋଟେ ଭିଡ଼ିଓ ବନେଇଥିଲି। ଆପଣ କିଛି ଟେକ୍ନିକାଲ ଯଦି ଜାଣିନାହାନ୍ତି ନା, ପାଟି ବନ୍ଦ କରନ୍ତୁ। ମୁଁ ସେ କଥା କହିଥିଲି। ଆପଣଙ୍କ ବିଜେପି ଗଭର୍ଣ୍ଣମେଣ୍ଟରେ, ବିଜେପି ଦଳରେ ବହୁତ ଭଲ ଭଲ ଜ୍ଞାନୀ ଲୋକ ଅଛନ୍ତି, ସେମାନଙ୍କୁ ଆଲାଉ କରନ୍ତୁ କଥା ହେବା ପାଇଁ, ହେଲା। ସୋ ଏମିତି ବି ଷ୍ଟେଟ୍ ଅଛି, ମାନେ ଏମିତି ବି ଜାଗା ଅଛି ଇଣ୍ଡିଆରେ, ଯେମିତି ପୁନେ ହେଲା, କୋଚି ହେଲା, ଇନ୍ଦୋର ହେଲା, ସେଠି ବି ମେଟ୍ରୋ ଚାଲିଛି। କାରଣ ମେଟ୍ରୋ ବିଭିନ୍ନ ଟାଇପ୍ର ମେଟ୍ରୋ ପ୍ରୋଜେକ୍ଟ ଅଛି, ହେଭି, ଲାଇଟ୍, ରବର ଟାୟାର ଟାଇପ୍ର, depending upon the population, depending on the requirement. ତ ଆପଣ ସେସବୁ ଯାଆନ୍ତୁନି। ଆଉ ମୁଁ କାହିଁକି ମେଟ୍ରୋ କଥା କହୁଛି? ଆପଣ ଭୁଲି ଯାଆନ୍ତୁ ଯେ ଏଇ ଗଭର୍ଣ୍ଣମେଣ୍ଟ ମେଟ୍ରୋ କରିବ। ଯେଉଁ ଗଭର୍ଣ୍ଣମେଣ୍ଟ ଗୋଟେ ସାଧାରଣ ଅଳିଆ ଗଦା ହଟେଇ ପାରୁନି ଭୁବନେଶ୍ୱରର ସେଣ୍ଟର ଉପରେ, ଇଭିନ୍ ପ୍ରିସାଇଜଲି ସେଇଂ ଆମର ସୈନିକ ସ୍କୁଲ, ରଙ୍ଗମାଟିଆ ସେ ଏରିଆ ନା କ'ଣ, ମଞ୍ଚେଶ୍ୱର ରଙ୍ଗମାଟିଆ ସେ ତା ପେରିଫେରିରେ ଅଛି, ସୈନିକ ସ୍କୁଲକୁ ଲାଗିକି ଅଛି ସେଇ ଯେଉଁ ଡମ୍ପ ୟାର୍ଡ, ସେଟା ଉଠିବ ବୋଲି 2 ବର୍ଷ ହେଲା ଚାଲିଛି। ମୁଁ ପର୍ସନାଲି ଜାଣିଛି, କାହିଁକିନା ମୋର ନିଜ ଶ୍ୱଶୁର ବି 70 ବର୍ଷ ବୟସ ଯାଇ ସେଠି ଠିଆ ହେଉଛନ୍ତି ପ୍ରୋଟେଷ୍ଟରେ। And the best part is he's a very strong follower of BJP. But କିନ୍ତୁ ତାଠୁ ଭଲ କଥା ହେଲା ଯେ ସେଠି ବିଜେପି, କଂଗ୍ରେସ, ଆମ୍ ଆଦମୀ ପାର୍ଟି, କୌଣସି ଦଳଗତ କିଛି ନାହିଁ, ସମସ୍ତେ ମିଶିକି ଯାଇ ପ୍ରୋଟେଷ୍ଟ କରୁଛନ୍ତି। ଯେତେବେଳେ ଅପରାଜିତା ମ୍ୟାଡ଼ାମ ଆର ବର୍ଷ ଆସିଥିଲେ, ତାଙ୍କୁ ବି ଦେଖା କରିଥିଲେ। ରିସେଣ୍ଟଲି ବି ପ୍ରୋଟେଷ୍ଟ ହେଇଥିଲା। ସମସ୍ତେ ମିଶି ସେଠି ଖରାରେ ଠିଆ ହେଇକି ପ୍ରୋଟେଷ୍ଟ କରୁଛନ୍ତି, because it's not about party politics, it is about ମାନବିକତା। ମଣିଷ ସମାଜ, ଗୋଟେ ସମାଜର ସାମୂହିକ ଗୋଟେ କଲ୍ୟାଣ ପାଇଁ ଗୋଟେ କାମ ଦରକାର। ଡିଫେନ୍ସର ରିଲେଟେଡ୍ ଗୋଟେ ସ୍କୁଲ, ସୈନିକ ସ୍କୁଲ, ଯୋଉଠି ପିଲାମାନେ ପାସ୍ ଆଉଟ୍ ହେଇକି କାଲି ଡିଫେନ୍ସରେ ଜଏନ୍ କରିବେ, ଆପଣମାନଙ୍କୁ ସୁରକ୍ଷା ଦେବେ, ତାଙ୍କୁ ଲାଗି ଅଳିଆ ଗଦା। ଆପଣ ନିଜକୁ ଏତିକି ଗୋଟେ ମାନବିକତା, ଗୋଟେ ସେନ୍ସ ଅଛି କି ନାହିଁ? ଫରଗେଟ୍ ଗୋଟେ ଏନିଥିଙ୍ଗ, ଗୋଟେ ସେନ୍ସ ତ ଥିବା ଦରକାର। ଆପଣ ଖାଲି ହିନ୍ଦୁ ମୁସଲିମ, ହିନ୍ଦୁ ମୁସଲିମ ହେଇ ବାଡ଼ା ପିଟା ହେବେ, ଆଉ କିଛି ନାହିଁ। ଭୁବନେଶ୍ୱରଟାକୁ ବର୍ବାଦ କରିସାରିଲେଣି ଏସବୁ କରିକି। ରିସେଣ୍ଟଲି ଦେଖୁଥିଲି, କୋଉଠି ଗୋଟେ ସାଉଥର କୋଉ ସିଟିରେ ଗୋଟେ ମିଟିଂ ହେଉଥିଲା, ପବ୍ଲିକ ମିଟିଂ ହେଉଥିଲା। ସେଠି ବିଜେପି ଆଲିଆନ୍ସର ଗୋଟେ ଦଳର କିଛି ନେତା ଥିଲେ, ବିଜେପି ଅପୋଜିସନର କିଛି ଦଳର ନେତା ଥିଲେ। ବିଜେପି ଆଲିଆନ୍ସର ଜଣେ ନେତାଙ୍କର ହଠାତ୍ ହାର୍ଟ ଆଟାକ୍ ହେଲା କି କ'ଣ ହେଲା, ସେ ଗଳି ପଡ଼ିଲେ। ଟ୍ରଷ୍ଟ ମି, ସେଠି ବିଜେପିର ଅପୋଜିସନ ଦଳର ଜଣେ ନେତା ଥିଲେ and he's a Muslim guy. Fortunately he was a doctor. ସେଠି ସେ ଭାବିଲେନି ଯେ ମୁଁ ତାଙ୍କ ଅପୋଜିସନ, ତାଙ୍କୁ ଟ୍ରୋଲ୍ କରିବି, ସିଏ ମୋତେ ଟ୍ରୋଲ୍ କରିବେ, ପପୁ କି କାହାକୁ କହିଲାଣି। ସେ ସାଙ୍ଗେ ସାଙ୍ଗେ ତାଙ୍କୁ ଟ୍ରିଟମେଣ୍ଟ ଦେଇଥିଲେ। ସେଇଟା କୁହନ୍ତି ମାନବିକତା। ଆଜିକା ଯୁଗରେ ସେଇଟା ମିସିଂ ହେଉଛି। ଏଇଭଳିଆ ଯଦି ମିଶିକି ସମସ୍ତେ, despite of any religion, despite of any party, ସମସ୍ତେ ମିଶିକି ମାନବ ସମାଜର କଲ୍ୟାଣ ପାଇଁ କିଛି ସାମୂହିକ କାମ କରିବାକୁ ଚାହୁଁଛନ୍ତି ନା, ଏଇଭଳିଆ କିଛି ଏକ୍ଜାମ୍ପଲ୍ କ୍ରିଏଟ୍ କରନ୍ତୁ। ଅନ୍ନେସେସରିଲି ଟ୍ରୋଲ୍ ନ କରନ୍ତୁ କାହାକୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।